ଓଡ଼ିଶାକୁ ଏବଂ ଇଏ ହେଉଛି ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମ ବୈଠକରେ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ 9 ବର୍ଷ ଅବସରରେ ଏବଂ ଇଏ ଅବସରରେ ଆମ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ବୁଥ୍ ଲେବୁଲରୁ ଆରମ୍ଭ କରି ପଞ୍ଚାୟତ ଲେବୁଲରୁ ସବୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସବୁ ଲେବୁଲରେ ସଂଗଠନକୁ ଦୃଢ଼ୀକରଣ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ସିଏ ସମସ୍ତଙ୍କୁ ଆଜି ଆହ୍ୱାନ ଦେଇଛନ୍ତି, ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଆଜି ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଯେଉଁ ପରିମାଣରେ ଆମର ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଯେଉଁ ଲୋକ ଆଜି ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହେଇଛନ୍ତି ଏବଂ ଆମ ରାଜ୍ୟର ଲୋକଙ୍କର, ସାଧାରଣ ଲୋକଙ୍କର ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ 4.5 କୋଟି ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ବିଜେପି ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ, ରାଜ୍ୟ ଲେବୁଲରେ ଏକ ଦୁର୍ବାର ଆନ୍ଦୋଳନ ଛିଡ଼ା କରିବ ଏବଂ ଲୋକଙ୍କ ପାଇଁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଏକ ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ନେବ। ଏ ବାର୍ତ୍ତା, ଏ ଗୁରୁ ମନ୍ତ୍ର ଆମ ଆଗରେ ସ୍ୱରାଷ୍ଟ୍ର ମନ୍ତ୍ରୀ, ସମବାୟ ମନ୍ତ୍ରୀ ଅମିତ ଶାହଜୀ ଆମକୁ ଏ କଥା ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅବହେଳିତ, ଅତ୍ୟାଚାରିତ ଏବଂ ଯେଉଁମାନେ ଦଳିତ, ତଳ ପାହାଚରେ ଥିବା ଲୋକଙ୍କୁ ତାଙ୍କ କେନ୍ଦ୍ର ସରକାର ଯେଉଁ ସାହାଯ୍ୟ ଆସୁଛି ସେ ତଳ ପର୍ଯ୍ୟନ୍ତ ପହଞ୍ଚୁ, ଏ ବିଷୟରେ ସିଏ ଏକ ଆନ୍ଦୋଳନ କରିବା ପାଇଁ ବିସ୍ତୃତ ଭାବରେ ଆଲୋଚନା ଆମ ସାଙ୍ଗରେ କରିଛନ୍ତି। ସମସ୍ତଙ୍କୁ ନମସ୍କାର।